ଏ ସରକାର କେବଳ ପବ୍ଲିସିଟିରେ ଅଛନ୍ତି। ନବୀନ ବାବୁ, ପ୍ରଥମେ ତମେ ଯେଉଁ ଷ୍ଟେପ୍ ନେଲ, ମୁଁ ଧନ୍ୟବାଦ ଦେଇଛି। ତମ ଚିଫ୍ ସେକ୍ରେଟାରୀ, ଡେଭଲପମେଣ୍ଟ କମିଶନର, ପାଞ୍ଚ ଟିମ୍, ପାଣ୍ଡିଆନ, କଲେକ୍ଟର ସମସ୍ତେ ବଢ଼ିଆ କାମ କରିଥିଲେ। କିନ୍ତୁ ଏ 15 ଦିନ ଭିତରେ ଓଡ଼ିଶା ଭୁଷୁଡ଼ିଲାଣି ଆପଣମାନଙ୍କ ପାଇଁ। ନବୀନ ବାବୁ, ଗଞ୍ଜାମ ପାଇଁ ହୃଦୟ ଫାଟି ଯାଉଛି, ଓଡ଼ିଶା ପାଇଁ ନୁହଁ। ତମର ସୁରାଟରୁ, ଗୁଜୁରାଟରୁ ଲୋକ ନେଇ ଆଇଲ, ବ୍ରହ୍ମପୁରରେ ଓହ୍ଲେଇ ଦେଲ, ଜଟଣୀରେ ଓହ୍ଲେଇ ଦେଲ। ଆଜି ଗଞ୍ଜାମ ଜିଲ୍ଲାରେ 250 ରୋଗାକ୍ରାନ୍ତ କରୋନା। ଚାଲି ଚାଲି ଆସେ। ଆଜି ଡିଜି କହିଛନ୍ତି ଆମେ ପବନରେ ନେଇ ଘରେ ପହଞ୍ଚେଇ ଦେବୁ। ଲଜ୍ଜା ଲାଗୁନି ଡିଜି ମହୋଦୟ? ତମ ବସ୍ ଗୁଡ଼ା ଥୁଆ ହେଇଛି, କାହାର ସବୁ ବସ୍? ଏଇନା ଚାଲି ଚାଲି ଆସୁଛନ୍ତି ବାଣୀ ବିହାରରେ, ମୁଁ ଦେଖିଲି ପଛପଟେ ପ୍ୟାକେଜ ଧରିକିରି। ତାଙ୍କୁ ନିଅ, ତାଙ୍କ ଯଥା ସ୍ଥାନରେ ପହଞ୍ଚାଅ। ଏବଂ ଆପଣଙ୍କ ଜରିଆରେ ମୁଁ ନିବେଦନ କରୁ, ଯୋଉଟା କହୁଛି ମୁଖ୍ୟମନ୍ତ୍ରୀ ଶୁଣୁଛନ୍ତି, କରୁଛନ୍ତି। ଆଜି ଖବର ମୋ ପାଖେ ଯାହା, ଗୋଟେ ଏକଲବ୍ୟ ସାଂସ୍କୃତିକ ୟୁନିଭର୍ସିଟି ତ୍ରିପୁରାରେ ଅଛି, 80 ଜଣ ପିଲା ଭୋକ ଉପବାସରେ ପଡ଼ିଛନ୍ତି। ବାଙ୍ଗାଲୋରରେ ପ୍ରାୟ 200 ଛାତ୍ର, ଇଞ୍ଜିନିୟରିଂ ଛାତ୍ର ଭୋକରେ ପଡ଼ିଛନ୍ତି। ହାଇଦ୍ରାବାଦରେ 250 ଛାତ୍ର, ଚେନ୍ନାଇରେ 150 ଛାତ୍ର ଭୋକ ଉପବାସରେ ପଡ଼ିଛନ୍ତି। ତାଙ୍କୁ ଆଣିବା ବ୍ୟବସ୍ଥା କର, ବସରେ ଆଣ ବା ଟ୍ରେନରେ ଆଣ। ଯଦି ନ ପାରୁଛ, ଟିକେଟ କରିଦିଅ, ସୋନିଆ ଗାନ୍ଧୀ ପଇସା ଦେବେ। ଚୂଡ଼ାନ୍ତ ନିଷ୍ପତ୍ତି କରିଛନ୍ତି ସୋନିଆ ଗାନ୍ଧୀ।